ମାର୍ଟିନ ଜଣେ ଖ୍ରୀଷ୍ଟିଆନ ମୋଚି ହାତରେ ବାଇବଲ ଧରି ପ୍ରବେଶ କରିଛି।
ଓହୋ, ଆଜି ଗୋଟେ ଜେସସ୍ଙ୍କର ସୁନ୍ଦର ବାଣୀଟିଏ ପଢ଼ିଲେ।
ପରେ ମାର୍ଟିନ ସେ ବହିଟିକୁ ରଖି ଶୋଇପଡ଼ିଛି। ସ୍ୱପ୍ନରେ ଭଗବାନ ଆସି କବାଟ ଠକ୍ ଠକ୍ କରୁଛନ୍ତି ଏବଂ କହୁଛନ୍ତି, ମାର୍ଟିନ, ଏ ମାର୍ଟିନ, ଉଠ, ମୁଁ ତୋ ଘରକୁ କାଲି ଆସିବି, ତୋ ସାଙ୍ଗେ ଭୋଜନ କରିବି ଏବଂ କିଛି ସମୟ ଅତିବାହିତ କରିବି।
ହେ ପ୍ରଭୁ, ସତରେ କ'ଣ ଆପଣ କାଲି ମୋ ଘରକୁ ଆସିବେ ନା ଏ ସ୍ୱପ୍ନ ଥିଲା? ଆଜି ମୋ ଘରକୁ ପ୍ରଭୁ ଆସିବେ? ପ୍ରଭୁ ଆସିବେ। ଆଗ ଯାଉଛି, ଭଲ କରି ଘର ଦ୍ୱାର ସଫା କରିଦେବି, ପ୍ରଭୁଙ୍କ ପାଇଁ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରିଦେବି।
ସକାଳ ସମୟ, ମାର୍ଟିନ ଦେଖୁଛନ୍ତି ଜଣେ ଝାଡ଼ୁଦାର ବାହାରେ ଶୀତରେ ଥରି ଥରି କାମ କରୁଛନ୍ତି।
ମଉସା, ଏ ମଉସା, ବାହାରେ ବରଫ ପଡୁଛି, ଘର ଭିତରକୁ ଆସନ୍ତୁ। ଏଇ ନିଅନ୍ତୁ, ଚା ଟିକେ ପିଅନ୍ତୁ, ଆଉ ଏଇ ଚୁଲି ମୁଣ୍ଡରେ ବସି ଟିକେ ନିଆଁ ପିଅନ୍ତୁ, ବାହାରେ ବହୁତ ଶୀତ।
ବହୁତ ଧନ୍ୟବାଦ ଭାଇ, ମୁଁ ଯାଉଛି, ମୋର ବହୁତ କାମ।
ପ୍ରଭୁ, ତୁମେ ସତରେ ଆସିବ ନା?
ବାବୁ, ଟିକେ ଖାଇବାକୁ ଦିଅ। ମା ଛୁଆ 2 ଦିନ ହେଲା କିଛି ବି ଖାଇନୁ। ବାବୁ, ବାବୁ, ଏ ବାବୁ।
ଆସନ୍ତୁ ମାଉସୀ, ଆସନ୍ତୁ, ନିଅନ୍ତୁ ଏଇ ରୁଟି ଭଜା ଆପଣ ଖାଆନ୍ତୁ, ଆଉ ଛୁଆକୁ ଏଇ କ୍ଷୀର ତକ ପିଆଇ ଦିଅନ୍ତୁ। ମୋ ସ୍ତ୍ରୀର ଯଦି କିଛି ଶୀତ ବସ୍ତ୍ର ଥିବ ଆପଣଙ୍କୁ ଆଣିକି ଦେଉଛି।
ମାର୍ଟିନ ଘର ଭିତରକୁ ଯାଇ ନିଜ ସ୍ତ୍ରୀର କିଛି କପଡ଼ା ଆଣି ବୁଢ଼ୀ ମାଉସୀକି ଦେଲେ।
ଏଇ ନିଅନ୍ତୁ, ଏଇ କପଡ଼ାରେ ଆଗ ଛୁଆଟିକୁ ଘୋଡ଼େଇ ଦିଅନ୍ତୁ।
ବାବୁରେ, ଏ ତ ଭାରି ସୁଆଦିଆ ପ୍ରସାଦ ପରି ଲାଗୁଛି। ତୁ ତୋ ପାଇଁ ନ ରଖି ଆମକୁ ସବୁ ଦେଇଦେଲୁ ଯେ, ଠାକୁର ତୋର ମଙ୍ଗଳ କରନ୍ତୁ।
ସେମାନେ ଯିବା ପରେ ମାର୍ଟିନ ଥକ୍କା ହୋଇ ମୁଣ୍ଡରେ ହାତ ଦେଇ ବସି ପଡ଼ିଛି।
ପ୍ରଭୁ, ସକାଳୁ ସନ୍ଧ୍ୟା ହୋଇଗଲାଣି, ଆପଣ କିନ୍ତୁ ଆସିଲେ ନାହିଁ। ହଁ, କିନ୍ତୁ ଯଦି ସତରେ ପ୍ରଭୁ ଏବେ ଆସି ପହଞ୍ଚିଯିବେ, ମୁଁ ତାଙ୍କୁ କ'ଣ ଖାଇବାକୁ ଦେବି? ସବୁ ଖାଦ୍ୟ ତ ସରିଗଲା, କ୍ଷୀର ଟୋପେ ବି ଆଉ ନାହିଁ।
ସେତେବେଳେ କୁଡ଼ିଆ ଭିତରୁ କାହାର ପାଦ ଶବ୍ଦ ଶୁଭୁଛି ଏବଂ ଶୂନ୍ୟବାଣୀ ହେଉଛି। କିଏ କହିଲା, ମୁଁ ଆସିନି? ମୁଁ ଆସିଛି ମାର୍ଟିନ, ମୁଁ ଆସିଛି। ପ୍ରଥମେ ସେହି ଝାଡ଼ୁଦାର ବେଶରେ, ପରେ ସେହି ବୁଢ଼ୀ ମାଉସୀ ଓ ତା ଝିଅ ବେଶରେ ମୁଁ ତୋ ଘରକୁ ଆସିଛି ରେ। ମୁଁ ତୋ ସେବାରେ ଆଜି ବହୁତ ପ୍ରୀତ। ମୁଁ କେବଳ ଏହି ଚର୍ଚ୍ଚରେ ଅଛି ବୋଲି ଭାବେ ନା, ମୁଁ ସମସ୍ତ ଜୀବଜଗତରେ ପରିବ୍ୟାପ୍ତ। ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ସଦା ଆନନ୍ଦରେ ରହ, ଦୀର୍ଘାୟୁ ହୁଅ।